ଅନଲାଇନ୍ ମାଧ୍ୟମରେ ବର୍ତ୍ତମାନ ସବୁକିଛି ହୋଇପାରୁଛି। ଟଙ୍କା ନେଣଦେଣଠୁ ଆରମ୍ଭ କରି ସମସ୍ତ କାମ ଏବେ ଆପଣ ଅନଲାଇନ୍ ମାଧ୍ୟମରେ ନିଶ୍ଚୟ କରୁଥିବେ। ଏସବୁ ଭିତରେ ସାଇବର ଅପରାଧ ମଧ୍ୟ ବଢ଼ିବାରେ ଲାଗିଛି, ଆଉ ଏହାକୁ ନେଇ ଅନେକ ବ୍ୟାଙ୍କ ଲଗାତାର ଭାବେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅନେକ ଲୋକ ଠକାମିର ଶିକାର ହେବା ସହ ବଡ଼ ଧରଣର କ୍ଷତି ସହୁଛନ୍ତି। ତେବେ ଆଜି ଆମେ ଆପଣଙ୍କୁ ଜଣାଇବୁ କେଉଁ ଭୁଲ ଯୋଗୁଁ ଆପଣ ଏପରି ଠକାମିର ଶିକାର ହୁଅନ୍ତି ଆଉ ଆପଣଙ୍କ ଆକାଉଣ୍ଟ ଖାଲି ହୋଇଯାଏ। ଆସନ୍ତୁ ଜାଣିବା କେଉଁ ସବୁ ଭୁଲ ଆପଣ ଆଦୌ କରିବା ଉଚିତ ନୁହେଁ। ଭୁଲରେ ବି କୌଣସି ସ୍ପାମ୍ ମେସେଜକୁ ଖୋଲନ୍ତୁ ନାହିଁ। ଏଭଳି ମେଲ୍କୁ ତୁରନ୍ତ ଡିଲିଟ୍ କରନ୍ତୁ। ଅପରପକ୍ଷେ ଯଦି ଆପଣଙ୍କୁ ବ୍ୟକ୍ତିଗତ କିମ୍ବା ଆର୍ଥିକ ସୂଚନା ନିଶ୍ଚିତ କରିବାକୁ କୁହାଯାଇଥାଏ, ତେବେ ସତର୍କ ରୁହନ୍ତୁ, ଯାହାଦ୍ୱାରା ଆପଣ ଠକାମିର ଶିକାର ହୋଇପାରନ୍ତି। ଯଦି କେହି ଅଜଣା ବ୍ୟକ୍ତି ଆପଣଙ୍କୁ ଏକ ମେଲ୍ ପଠାଇଛନ୍ତି ଏବଂ ସେଥିରେ ସେ ଆପଣଙ୍କୁ ଲଟେରୀ କିମ୍ବା କୌଣସି ଲିଙ୍କରେ କ୍ଲିକ୍ କରିବାକୁ କହିଛନ୍ତି, ତେବେ ଆପଣ ସାବଧାନ ରୁହନ୍ତୁ। ଲିଙ୍କଟିକୁ କ୍ଲିକ୍ କରିବା କ୍ଷଣି ଆପଣଙ୍କ ତଥ୍ୟ ଅନ୍ୟ ବ୍ୟକ୍ତି କିମ୍ବା ଠକ ପାଖକୁ ଚାଲିଯାଇପାରେ। ଯଦି କେହି ଆପଣଙ୍କୁ ହ୍ୱାଟ୍ସଆପ୍, ଇମେଲ୍ କିମ୍ବା ମେସେଜ ଜରିଆରେ କୌଣସି ଆପ୍ର ଲିଙ୍କ ପଠାଉଛି ଏବଂ ତାହାକୁ ଡାଉନଲୋଡ୍ କରିବାକୁ କହୁଛି, ତେବେ ଏପରି ଭୁଲ ଆଦୌ କରନ୍ତୁ ନାହିଁ। ନିଜ ମୋବାଇଲ ଫୋନ୍ କିମ୍ବା ବ୍ୟକ୍ତିଗତ କମ୍ପ୍ୟୁଟର ବ୍ୟତୀତ ଅନ୍ୟ କୌଣସି ସିଷ୍ଟମରେ ଅନଲାଇନ୍ ବ୍ୟାଙ୍କିଂର ବ୍ୟବହାର କରନ୍ତୁ ନାହିଁ। ଏପରି କରିବା ଦ୍ୱାରା ଆପଣଙ୍କ ତଥ୍ୟ ସେହି ସିଷ୍ଟମରେ ରହିଯାଇପାରେ। ଅନେକ ଲୋକ କୌଣସି ଆପ୍କୁ ଇନଷ୍ଟଲ୍ କରିବା ସମୟରେ କିମ୍ବା କଲ୍ରେ ନିଜର ବ୍ୟାଙ୍କିଂ ତଥ୍ୟ, ଯେପରିକି ATM card number, PIN number, CVV ଏବଂ OTP ଆଦି ସେୟାର କରିଥାନ୍ତି। କିନ୍ତୁ ଏଠାରେ ଜାଣିବା ଜରୁରୀ ଯେ ବ୍ୟାଙ୍କ କିମ୍ବା ବ୍ୟାଙ୍କ କର୍ମଚାରୀ କୌଣସି ପରିସ୍ଥିତିରେ ଆପଣଙ୍କଠାରୁ ଏଭଳି ଗୁପ୍ତ ତଥ୍ୟ ମାଗନ୍ତି ନାହିଁ। ତେଣୁ ଏହି ତଥ୍ୟ ଆଦୌ ସେୟାର କରନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।